ନମସ୍କାର, ଦୂରଦୃଷ୍ଟି ନ୍ୟୁଜ୍ ଲାଇଭକୁ ସ୍ୱାଗତ। ଆଜିର ଜୀବନ ଚର୍ଚ୍ଚାରେ ଆମେ ଆଲୋଚନା କରିବା ସାମାଜିକ ଗଣମାଧ୍ୟମ ଅର୍ଥାତ୍ ସୋସିଆଲ ମିଡ଼ିଆ। ସାମାଜିକ ଗଣମାଧ୍ୟମର ଅର୍ଥ ହେଉଛି ସମାଜର ହିତରେ ଯେଉଁ ଗଣମାଧ୍ୟମ କାର୍ଯ୍ୟ କରେ, ତାହାକୁ ଆମେ କହୁ ସାମାଜିକ ଗଣମାଧ୍ୟମ କିମ୍ବା ଅର୍ଥାତ୍ ସୋସିଆଲ ମିଡ଼ିଆ। ସେଥିରେ ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟର ପରି ଅନେକ ବ୍ୟବସ୍ଥା ଏ ଆମେ ସୋସିଆଲ ମିଡ଼ିଆକୁ ବ୍ୟବହାର କରୁ। କିନ୍ତୁ ଆଜିର ସମୟରେ ସାମାଜିକ ଗଣମାଧ୍ୟମର ଏକ ବ୍ୟତିକ୍ରମ ଦେଖିବାକୁ ମିଳୁଛି। ସମାଜର ହିତରେ ଯେଉଁ କାର୍ଯ୍ୟ ଲାଗିବା କଥା, ତାହା ସମାଜର କ୍ଷତିରେ ଲାଗିବା ଆରମ୍ଭ କଲେଣି। ଅର୍ଥାତ୍ ସମାଜର ହିତ କ'ଣ? ଯାହା ଲୋକଙ୍କୁ, ସମାଜକୁ ମାର୍ଗଦର୍ଶନ ଦେଇପାରିବ, ନୂଆ ପିଢ଼ିକୁ ଏକ ନିର୍ଣ୍ଣାୟକ ସ୍ଥାନରେ ପହଞ୍ଚିବା ପାଇଁ, ଲକ୍ଷ୍ୟରେ ପହଞ୍ଚିବା ପାଇଁ ମାର୍ଗଦର୍ଶନ ଦେଇପାରିବ, ତାହାକୁ ହେଉଛି ଆମେ କାର୍ଯ୍ୟ କରିବା ଆବଶ୍ୟକତା ଅଛି। କିନ୍ତୁ ସୋସିଆଲ ମିଡ଼ିଆକୁ ଆମେ ଏପରି ଆଜିକା ଦିନରେ ବହୁତ ଲୋକ ବ୍ୟବହାର କରୁଛନ୍ତି, ଯାହା ସମାଜର କ୍ଷତି ହେବାର ଆରମ୍ଭ ହେଲାଣି। ଆମେମାନେ ଯେତେବେଳେ ଫେସବୁକ୍ଟି ଅନ୍ କରୁଛୁ, ଆମେ ଫେସବୁକ୍ରେ ବହୁ ଭିଡ଼ିଓ ଦେଖୁଛୁ, ଆପତ୍ତିଜନକ ଭିଡ଼ିଓ, ଯେଉଁ ଭିଡ଼ିଓ ଛୋଟ ଛୋଟ ପିଲାଙ୍କୁ ବିଭ୍ରାନ୍ତ କରିଦେବ, ଯେଉଁଠି ମହିଳାମାନେ, ପୁରୁଷମାନେ ଏପରି କିଛି ଅଶ୍ଳୀଳ ଭିଡ଼ିଓ କରି ଛାଡ଼ୁଛନ୍ତି, ଯାହା ସମାଜକୁ ଦିଗହରା କରିଦେବ। କିନ୍ତୁ ଦୁଃଖଦ ବିଷୟ, କେବଳ ଫେସବୁକ୍ ନୁହେଁ, ଇନଷ୍ଟାଗ୍ରାମରେ ସେଇଭଳି ପରିସ୍ଥିତି, ୟୁଟ୍ୟୁବରେ ବି ଆମେ ଦେଖୁଛେ ବହୁ ଭିଡ଼ିଓ ଏମିତି ଆସୁଛି, ଅଶ୍ଳୀଳ ଭିଡ଼ିଓ। ଟ୍ୱିଟରରେ ବି ବହୁ ଅଶ୍ଳୀଳ ଭାଷାର ପ୍ରୟୋଗ ଲେଖା ହେଉଛି। ଏହା ସହ ବିଭିନ୍ନ ପ୍ରକାର ଯେତେ ପ୍ରକାର ସାଇଟ୍ ଅଛି, ବହୁ ସାଇଟ୍ରେ ଏପରି ଗୋଟେ ଗୋଷ୍ଠୀ ସୃଷ୍ଟି ହୋଇଛନ୍ତି, ଯାହା ସମାଜକୁ ବିଭ୍ରାନ୍ତ କରିବା ପାଇଁ ଜୋରଦାର ପ୍ରୟାସ କରୁଛନ୍ତି। ସାମାଜିକ ଗଣମାଧ୍ୟମ ଉପରେ ବହୁ ସ୍ଥାନରେ କଟକଣା କିଛି ନାହିଁ, ଯାହାର ଆବଶ୍ୟକତା ନିହାତି ଅଛି। କାରଣ ଗୋଟେ ଫେସବୁକକୁ ଛୋଟ ଛୋଟ ପିଲା ବାପା ମାଆଙ୍କଠୁ ମୋବାଇଲ ନେଇଯାଉଛନ୍ତି ଗେମ୍ ଖେଳିବା ପାଇଁ। ଖୋଲୁ ଖୋଲୁ ଫେସବୁକ୍ ଗୋଟେ ମେସେଜ୍ ଆସିଗଲା କି ଟ୍ୱିଟରରେ ମେସେଜ୍ ହେଲେ, ସେ ଖୋଲିଦେଲେ। ଖୋଲିଦେଲା ବେଳକୁ ସେତେବେଳେ ଯେଉଁ ଅଶ୍ଳୀଳ ଭିଡ଼ିଓ ଗୋଟେ ତା ଭିତରେ ପଳେଇ ଆସୁଛି, ତାଙ୍କୁ କେଉଁ ଦିଗକୁ ନେଇଯିବା। ତେଣୁ ସମାଜ ହିତରେ ଗୋଟେ ସଶକ୍ତ ସ୍ୱଚ୍ଛ ସମାଜ ଗଠନ କରିବାକୁ ହେଲେ ଆମକୁ ସୋସିଆଲ ମିଡ଼ିଆ, ଯାହା ଆଜିର ଦୁନିଆରେ ସବୁଠୁ ଅଧିକ ଲୋକପ୍ରିୟ, ଅଧିକ ତ ନୁହେଁ, ସର୍ବାଧିକ ଲୋକ ଆଜିକା ସୋସିଆଲ ମିଡ଼ିଆ ବ୍ୟବହାର କରୁଛନ୍ତି। ସୋସିଆଲ ମିଡ଼ିଆ ଗୋଟେ ଏପରି ମାଧ୍ୟମ, ଯାହା ସମଗ୍ର ଜନସମାଜ ପାଖରେ ଲୋକ ଆପଣଙ୍କର ଚିନ୍ତାଧାରା, ଆପଣଙ୍କର କଥା, ଆପଣ କ'ଣ ଚାହୁଁଛନ୍ତି, ଆପଣ ବନ୍ଧୁବାନ୍ଧବ ସମ୍ପର୍କ, ଏସବୁ କଥାକୁ ନେଇକି ପହଞ୍ଚେଇ ପାରିବ। ସୋସିଆଲ ମିଡ଼ିଆର ଆବଶ୍ୟକତା ଅଛି। କାହିଁକି ନା ସବୁ ବନ୍ଧୁବାନ୍ଧବଙ୍କ ସହିତ ଆମେ ଦେଖା ହେଇପାରେ ନାହିଁ, କାର୍ଯ୍ୟବ୍ୟସ୍ତତା ହଉ କିମ୍ବା ନିଜର ଦାୟିତ୍ୱ ପାଇଁ ଆମେ ଦେଖା ହେଇପାରୁନେ। କିନ୍ତୁ ସୋସିଆଲ ମିଡ଼ିଆ ଦ୍ୱାରା ଆମେ ସମସ୍ତଙ୍କ ସହିତ ଯୋଡ଼ି ହେଇକି ରହୁ। କିନ୍ତୁ ସୋସିଆଲ ମିଡ଼ିଆରେ ଯେଉଁ ଅଶ୍ଳୀଳ ଭିଡ଼ିଓ ଗୁଡ଼ିକ ପୋଷ୍ଟ ହେଉଛି, ତାହା ଲୋକଙ୍କୁ ବହୁ ବିଭ୍ରାନ୍ତ କରୁଛି। ଆଜି ସମାଜରେ ଆପଣ ଦେଖିବେ, ବହୁ ମହିଳା ଏବଂ ପୁରୁଷ, ବିଶେଷ କରି ମହିଳାମାନଙ୍କୁ ଆମ ଭାରତୀୟ ସଂସ୍କୃତି, ଭାରତୀୟ ଆମର ଯେଉଁ ଇତିହାସ ରହିଛି, ମହିଳାମାନଙ୍କର ଶାଳୀନତା, ମହିଳାମାନଙ୍କର ଆଚାର ବ୍ୟବହାର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା। ଏପରି ସ୍ଥିତିରେ ବହୁ ମହିଳା ତାଙ୍କର ଏପରି ଅଶ୍ଳୀଳ ଭିଡ଼ିଓ କରି ଛାଡ଼ୁଛନ୍ତି, କେବଳ ନିଜର ଭିଉଅର୍ସ, ଲାଇକ୍ ବୃଦ୍ଧି କରିବା ପାଇଁ। ଏପରି କିଛି କଥା ଲେଖୁଛନ୍ତି, ଯାହାଦ୍ୱାରା ତାଙ୍କର ଫଲୋଅର୍ସ ବଢ଼ୁ। କିନ୍ତୁ ପ୍ରଶ୍ନ ଉଠୁଛି, ଏହାର କାରଣ କ'ଣ? ଏହାର କାରଣ ହେଉଛି, ଯେତେବେଳେ କିଛି ଲୋକକୁ କରିକି ସୋସିଆଲ ମିଡ଼ିଆରେ ହାଇଲାଇଟ୍ ହେଉଛନ୍ତି, ତାଙ୍କୁ ଅନୁସରଣ କରିକି ଯଦି ହଠାତ୍ କିନା ଆମେ ଫେସବୁକ୍ଟା ଖୋଲିଲା ବେଳକୁ, ଇନଷ୍ଟାଗ୍ରାମ ଖୋଲିଲା ବେଳକୁ, ଟ୍ୱିଟର ଖୋଲିଲା ବେଳକୁ ଦେଖୁଛେ ଏମିତିଆ କିଛି ଭିଡ଼ିଓ ଆସୁଛି, ସେମାନଙ୍କର ଫଲୋଅର୍ସ, ଭିଉଅର୍ସ ବହୁତ। ତାଙ୍କୁ ଅନୁସରଣ କରିକି ଆଉ କିଛି ଲୋକ ତାଙ୍କରି ଗତିପଥରେ ଆଗେଇ ଯାଉଛନ୍ତି। ତେଣୁ ଆଜିର ଜୀବନ ଚର୍ଚ୍ଚାରେ ଯୋଡ଼ିଏ କଥାକୁ ଆମେ କହିବାକୁ ଚାହୁଁ। ଗୋଟେ ପ୍ରଥମ କଥା, ଅଶ୍ଳୀଳତାକୁ କଥା କଲେ ନିଜର ସମ୍ମାନ ହୁଏ। କାରଣ ସମାଜରେ ଆପଣ ଭାବନ୍ତି ଆମ ସୋସିଆଲ ମିଡ଼ିଆରେ ଫଲୋଅର୍ସ ବଢ଼ିଗଲା, ଭିଉଅର୍ସ ବଢ଼ିଗଲା, ଲାଇକ୍ ବଢ଼ିଗଲା, କିନ୍ତୁ ଆପଣଙ୍କର ସମ୍ପର୍କ, ପରିବାର, ସମାଜରେ ଯେତେବେଳେ ଆପଣ ଯାଇକି ଯାଆନ୍ତି କୌଣସି କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ, ସେତେବେଳେ ଲୋକ ସାମ୍ନା ନ କଲେ ବି ପଛରେ ପରିହାସ କରନ୍ତି। ତେଣୁ ସାମାଜିକ ଗଣମାଧ୍ୟମ ହେଉଛି ସମାଜର ହିତରେ କାର୍ଯ୍ୟ କରିବା। ସମାଜ ହିତରେ ନ କରିକି ସମାଜର ବିପରୀତ ଦିଗରେ ଯାଇକି ନିଜର ଲାଇକ୍, ଭିଉଅର୍ସ, ଫଲୋଅର୍ସ ବଢ଼େଇଲେ ନିଜର ଯାହା ସମ୍ମାନ ହାନି କରିକି ଭିଡ଼ିଓ କରିଲେ ସେଥିରେ ସମ୍ମାନ ମିଳେ ନାହିଁ। ଭିଉଅର୍ସ, ଲାଇକ୍ ମିଳିଯିବ, ତ ସମ୍ମାନ ମିଳିବ ନାହିଁ। ଏବଂ ଏଇ ଯେଉଁ କଥାଟା ଯୁବ ଅବସ୍ଥାରେ ବହୁ ଆନନ୍ଦ ଦିଏ, କିନ୍ତୁ ଗୋଟେ ସମୟ ଯେତେବେଳେ ଚାଲିଯାଏ, ସେ ସମୟ ପରେ ସେଇ ଭିଡ଼ିଓ ଗୁଡ଼ିକ ଯେତେବେଳେ ଆପଣଙ୍କ ସମ୍ପର୍କ, ପରିବାର, ବନ୍ଧୁବାନ୍ଧବ ପାଖକୁ ଆସେ, ଆପଣ ଗୋଟେ କୌଣସି ସମ୍ମାନସ୍ପଦ ଯଦି ପଦରେ ସେତେବେଳେ ପହଞ୍ଚିଗଲେ, ସେଇଟା ହିଁ ଆପଣଙ୍କୁ କ୍ଷତି ପହଞ୍ଚାଏ। ତେଣୁ ସାମାଜିକ ଗଣମାଧ୍ୟମର ଅର୍ଥ ହେଉଛି ସମାଜ ହିତରେ କାର୍ଯ୍ୟ କରିବା। ସାମାଜିକ ଗଣମାଧ୍ୟମକୁ ଆମେ ଯଦି ଆମର ସମାଜର ବ୍ୟତିକ୍ରମରେ ବ୍ୟବହାର କରିବା, ତାହେଲେ ନିଜର ହିଁ କ୍ଷତି ହେବ। ଆଉ ଏହାଦ୍ୱାରା ଆଜି ଆଉ ଗୋଟେ କଥା ଯେଉଁ କହିବାକୁ ଚାହୁଁଥିଲି, ସରକାରଙ୍କୁ ବି, ସରକାରଙ୍କର ନିଶ୍ଚିତ ଭାବେ ସୋସିଆଲ ମିଡ଼ିଆ ଉପରେ ଗୋଟେ ଆକଟ ରହିବା ଆବଶ୍ୟକତା ଅଛି। ଅର୍ଥାତ୍ ଯେଉଁମାନେ ଅଶ୍ଳୀଳ ଭିଡ଼ିଓ କରି ପୋଷ୍ଟ କରୁଛନ୍ତି, ଅଶ୍ଳୀଳ ଭାଷା ପ୍ରୟୋଗ କରି ଲେଖୁଛନ୍ତି, ଇଆଡ଼ୁ ସିଆଡ଼ୁ ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମରେ ଲେଖୁଛନ୍ତି କିମ୍ବା ବିଭିନ୍ନ ସୋସିଆଲ ସାଇଟ୍ରେ ଲେଖୁଛନ୍ତି, ଭିଡ଼ିଓ କରି ଛାଡ଼ୁଛନ୍ତି, ତାଙ୍କ ଉପରେ ସରକାର ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ଅଛି। ସେ ଆକାଉଣ୍ଟ ଗୁଡ଼ା ବନ୍ଦ କରିବା। କାହିଁକି ନା ସରକାରଙ୍କର ବି ଗୋଟେ କାମ ହେଉଛି ସମାଜ, ସ୍ୱଚ୍ଛ ସମାଜ ଗଠନ, ସମାଜର ସୁରକ୍ଷା ପାଇଁ ଦାୟିତ୍ୱବାନ ହେବା। ତେଣୁ ଆଜିର ଜୀବନ ଚର୍ଚ୍ଚା କାର୍ଯ୍ୟକ୍ରମରେ ଏତିକି। କେବଳ ଶେଷ କଥା, ଶେଷ ଟିପ୍ସ, ସମାଜ ଗଣମାଧ୍ୟମ ଅର୍ଥ ସମାଜ ଭିତରେ ଆମେ କାର୍ଯ୍ୟ, ସମାଜର ବିପରୀତ କାମ ହେଇ ସମାଜକୁ ମତ ଭ୍ରଷ୍ଟ କରିବା ନାହିଁ କି ବିପରୀତ ଦିଗକୁ ନେବା ନାହିଁ।